ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି ମହାମାରୀ ଏଡ୍ସ। ଯିଏ ଥରେ ଏହାର କବଳରେ ପଡ଼ିଲା, ତାର ଆଉ ମୁକ୍ତି ନାହିଁ। ଏଡ୍ସର ସମ୍ପୂର୍ଣ୍ଣ ଚିକିତ୍ସା ପଦ୍ଧତି ଏପର୍ଯ୍ୟନ୍ତ ବାହାରି ନଥିବାରୁ ଏହାକୁ ହରାଇବାର ଏକମାତ୍ର ବାଟ ହେଉଛି ଆଗୁଆ ସଚେତନ ହେବା। ଲୋକଙ୍କୁ ଏଡ୍ସ ସମ୍ପର୍କରେ ସଚେତନ କରିବାକୁ ଡିସେମ୍ବର 1 ତାରିଖ ବିଶ୍ୱ ଏଡ୍ସ ଦିବସରେ ଆସନ୍ତାକାଲି ଓଟିଭି ପକ୍ଷରୁ ଆୟୋଜିତ ହେଉଛି ମିନି ମାରାଥନ।
ମୃତ୍ୟୁ ନୁହେଁ, ଜୀବନ ଆଡ଼କୁ ଦୌଡ଼। ଏଡ୍ସ ଉପରେ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଏହି ସ୍ଲୋଗାନ ଦେଇ ଓଟିଭି ଆସନ୍ତାକାଲି ଆୟୋଜନ କରୁଛି mini marathon. Bhubaneswar Kalinga hospital ଛକ ନିକଟରେ ଥିବା ସପ୍ତମ ବାଟାଲିୟନ ପଡ଼ିଆରୁ ସକାଳ 6:30ରେ ଏହି ମିନି ମାରାଥନ ଆରମ୍ଭ ହେବ। ଏହାକୁ ଉଦ୍ଘାଟନ କରିବେ ପ୍ରାଦେଶିକ ସେନା 120 ଇନଫାଣ୍ଟ୍ରି ବାଟାଲିୟନର Officiating Commanding Officer Lieutenant Colonel J.S. Bhadauria ଓ ଉଦ୍ଯାପନୀ ଅତିଥି ଭାବେ ଯୋଗଦେବେ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକା ଗୀତାଞ୍ଜଳି ବି ଓ ଷ୍ଟେଟ୍ ବ୍ୟାଙ୍କର ସିଜିଏମ୍ ପ୍ରବୀଣ କାଲା। ଏଥିରେ ବହୁ ସେଲିବ୍ରିଟି, କ୍ରୀଡ଼ାବିତ୍, ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ଯୋଗଦେବେ।
ଓଟିଭି का ये उनका एक कदम बहुत अच्छा है, क्योंकि आदमी को पता हो क्योर करने की ना कर उससे पहले प्रिवेंशन, उसको किस तरह से रोका जाए, अगर उसकी अवेयरनेस का ये कर रहे हैं तो ये एक बहुत अच्छा कदम है ओटीवी का आम जनता के लिए।
I think OTV is doing a great job by organizing a mini marathon. It shows that it is committed towards the health and wellness of the people, as well as bringing awareness about HIV and AIDS to the people.
AIDS ମହାମାରୀ ହେବାର କାରଣ ହେଲା ଏହାର ସମ୍ପୂର୍ଣ୍ଣ ଚିକିତ୍ସା ପଦ୍ଧତି ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ଏହା ବ୍ୟାପିବାର କାରଣ କ'ଣ, କେମିତି ତାକୁ ରୋକାଯାଇପାରିବ, ତାହା ଜାଣିଲେ ହିଁ ଏହାକୁ ଜିଣି ହେବ। ଏବର୍ଷ ଏଡ୍ସ ଦିବସର ବାର୍ତ୍ତା ରହିଛି ନୋ your status, ଅର୍ଥାତ୍ ସମସ୍ତେ ଏଡ୍ସ ଓ ଏଚ୍ଆଇଭିକୁ ନେଇ ନିଜର ଅବସ୍ଥା ଜାଣନ୍ତୁ, ନିଜେ ସଚେତନ ହୁଅନ୍ତୁ ଓ ଅନ୍ୟମାନଙ୍କୁ ସଚେତନ କରାନ୍ତୁ।
ଏ ବର୍ଷର ଏଡ୍ସ ଡେର ମେସେଜ ହେଉଛି "Know your status regarding HIV and AIDS". ସମସ୍ତେ ନିଜର HIV status ଜାଣନ୍ତୁ, ନିଜେ ସଚେତନ ହୁଅନ୍ତୁ, ଏଡ୍ସ ବିଷୟରେ ସଚେତନ ହୁଅନ୍ତୁ ଏବଂ ସମସ୍ତଙ୍କୁ ସଚେତନ କରାନ୍ତୁ ମଧ୍ୟ।
ଆପଣମାନେ ସମସ୍ତେ ବହୁତ ସଂଖ୍ୟାରେ ଆସି ଏଇ ମିନି ମାରାଥନରେ ଯୋଗ ଦିଅନ୍ତୁ। ଏଇ ରନ୍ଟା ଯେଉଁ କଜ୍ ପାଇଁ ହେଉଛି, ତାକୁ ଆମେ ମିଶିକି ସମସ୍ତେ ସକ୍ସେସ୍ କରିବା।
2009ରୁ ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ ଅବସରରେ ପ୍ରତିବର୍ଷ ଓଟିଭି ପକ୍ଷରୁ ମିନି ମାରାଥନ ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ହେଉଛି ଏହାର ଦଶମ ସଂସ୍କରଣ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।